ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଭୁବନେଶ୍ବର ମେୟରଙ୍କର ବଡ଼ ସୂଚନା। ଭୁବନେଶ୍ୱରରୁ ବାଂଲାଦେଶୀଙ୍କୁ ତଡ଼ାଯିବ। ସରକାର ନେଇଥିବା ନିଷ୍ପତ୍ତିକୁ ସହଯୋଗ କରିବ ବିଏମ୍ସି। ଚିହ୍ନଟ ପ୍ରକ୍ରିୟାରେ ସହଯୋଗ କରିବ ବିଏମ୍ସି। ଖାତା ଖତିୟାନ ନଥିବା ବାଂଲାଦେଶୀଙ୍କୁ ସହରରୁ ଖୁବ୍ ଶୀଘ୍ର ତଡ଼ାଯିବ ବୋଲି ମେୟର କହିଛନ୍ତି। ଦେଶର ସୁରକ୍ଷା ପ୍ରାଥମିକତା। ଯେଉଁମାନଙ୍କର ଭୋଟର ପରିଚୟପତ୍ର, ଆଧାର, ରାସନ କାର୍ଡ ଅଛି, ତାଙ୍କର ସମସ୍ୟା ନାହିଁ। ଯେଉଁମାନେ ସୀମା ପାର ହୋଇ ଆସୁଛନ୍ତି, ତାଙ୍କୁ ଚିହ୍ନଟ କରାଯିବ। ଭୁବନେଶ୍ୱର ଶ୍ରେୟା ଛକ ନିକଟରେ ଆଜାଦ ନଗରରେ ରହୁଛନ୍ତି ବାଂଲାଦେଶୀ। ଦେଶର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ମେୟର କହିଛନ୍ତି।
ଦେଖନ୍ତୁ, ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନଙ୍କର ଖାତା ଖତିୟାନ ଏଠି ନାହିଁ, ସେମାନଙ୍କୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବାହାର କରାହେବ। କିନ୍ତୁ ଯେଉଁମାନେ ବାଂଲାଦେଶୀ କିନ୍ତୁ ଏଇଠି ଆସିଛନ୍ତି, ସେମାନଙ୍କର ରେସନ କାର୍ଡ ଅଛି, ଭୋଟର କାର୍ଡ ଅଛି, ସେମାନେ ସିଟିଜେନ ଭାବରେ ଏଇଠି ରହିଛନ୍ତି, ତାଙ୍କୁ କୌଣସି ପ୍ରକାର ମଧ୍ୟ ବାହାର କରିବା ସମ୍ଭବ ନୁହେଁ ଆଉ ବାହାର କରାଯିବ ନାହିଁ। ଆମେ ସମସ୍ତେ ତାଙ୍କ ସହିତ ରହିଛୁ, ସେମାନେ ମଧ୍ୟ ଆମର ଭାଇ ଭଳି ରହିଛନ୍ତି। ତେଣୁ ଆମର ଦାୟିତ୍ୱ ହେଉଛି ଯେ ତାଙ୍କୁ କିଭଳି ଭାବରେ ଭଲ ରଖିବା ପାଇଁ। ତେଣୁ ସେ ଯେଉଁଠି ରହିବେ, ଏଇଠି ହଉ ବା ଏଠୁ ଯଦି ତାଙ୍କୁ କୌଣସି କାରଣବଶତଃ ଅଲଗା ଜାଗାକୁ ନିଆଯାଏ ମଧ୍ୟ, ସେଠି ସେମାନଙ୍କୁ ଭଲ ଭାବରେ ରଖାଯିବ। ତେଣୁ ଏଇ ନିଷ୍ପତ୍ତି ସରକାର ଯାହା ନେଇଛନ୍ତି, ସେଥିରେ ଆମର ବିରୋଧ ନାହିଁ। କିନ୍ତୁ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଯେଉଁମାନଙ୍କର ରେସନ କାର୍ଡ ଅଛି, ଯେଉଁମାନଙ୍କର ଭୋଟର I card ଅଛି, ଯେଉଁମାନେ ଏଠି ନାଗରିକ ଭାବରେ ରହୁଛନ୍ତି, ସେମାନଙ୍କ ପ୍ରତି କୌଣସି ଅନ୍ୟାୟ କରାଯିବା କଥା ନୁହଁ। ସେମାନେ ଏଇ ଆମେ ଯେମିତି ରହୁଛନ୍ତି, ସେମାନେ ମଧ୍ୟ ଏଠି ରହିବା ଦରକାର।